अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା, ଏମାନେ ଏଠିକି ଆସିଲେନି ଯେତେବେଳେ ରଜତ ଆଉ ଖୁସିର ବାହାଘର ତାରିଖଟା ଫାଇନାଲ କରିଦେଲେ ବହୁତ ଭଲ ହୁଅନ୍ତା। ଏମିତିରେ ବି ଏଠି ଯାହା ସବୁ ଘଟଣା ଘଟୁଛି ସେଥିରେ ଏ ଦୁଇ ଜଣଙ୍କର ବାହାଘରରେ ଡେରି କରିବା ଆଦୌ ଉଚିତ ନୁହେଁ। କଥାରେ ଅଛି ଶୁଭସ୍ୟ ଶୀଘ୍ରମ, ତେଣୁ ମୋ ମତରେ ଆପଣ ଏ କଥାକୁ ଟିକେ ଗୁରୁତ୍ୱର ସହିତ ନିଅନ୍ତୁ। ରଜତ, ଏତେ ବଡ଼ ଖୁସିର ଖବର ଶୁଣି ସାରିଲା ପରେ ତୁ ସେଠି କ'ଣ ଠିଆ ହେଇଛୁ? ତୋ ବାପା ମାଙ୍କୁ ମୁହଁ ମିଠା କର, ଯା ଭିତରୁ ମିଠା ନେଇକି ଆ।
ହଁ ମାଉସୀ।
ରହ।
କ'ଣ ହେଲା ବାପା, ଆପଣ ରଜତକୁ ରହ କହିକି ଅଟକେଇ ଦେଲେ କାହିଁକି?
ଏ ବାହାଘର ହେଇପାରିବନି।
ବାହାଘର ହେଇପାରିବନି ମାନେ?
ଖୁସି ସହିତ ରଜତର ବାହାଘର ହବ ନାହିଁ।
ରଜତ ସାଙ୍ଗରେ ହବନି? ଖୁସିର ବାହାଘର ରଜତ ସାଙ୍ଗରେ ହବନି, ଇଏ ଆପଣ କ'ଣ କହୁଛନ୍ତି ବାପା?
ଆଚ୍ଛା, ଆପଣ ଏମିତି କାହିଁ କହୁଛନ୍ତି ଏ ସମୟରେ? କେତେ ଖୁସିରେ ମୋ ବାପା ମା ଆସିଛନ୍ତି ମୋ ବାହାଘର ଡେଟ୍ ପକ୍କା କରିବା ପାଇଁ। ଏଇ ସମୟରେ ଆପଣ ତାଙ୍କୁ ଏମିତି କହୁଛନ୍ତି, ତାଙ୍କ ମନକୁ କଷ୍ଟ ହେବନି?
ଆପଣ ଇଏ କ'ଣ କହୁଛନ୍ତି ସୂର୍ଯ୍ୟକାନ୍ତ ବାବୁ? ଆପଣ ଆପଣଙ୍କ ନାତୁଣୀ ସହିତ ମୋ ପୁଅର ବାହାଘର କରିବାକୁ ଏଠିକି ଡାକିକି ଆଣି ଏ କଥା କହି ଆପଣ ଆମମାନଙ୍କର ଅପମାନିତ କରୁନାହାନ୍ତି ତ?
ଦେଖନ୍ତୁ, ଆପଣମାନେ ମୋତେ କ୍ଷମା କରନ୍ତୁ। ମୁଁ କହିଲି ବାହାଘର ହେଇପାରିବନି ମାନେ ବାହାଘର ହେଇପାରିବନି। ଆପଣମାନେ ଏଥର ଆସନ୍ତୁ।
ଆପଣ ଯାହା କରୁଛନ୍ତି କିଛି ଭଲ କରୁନାହାନ୍ତି ସୂର୍ଯ୍ୟକାନ୍ତ ବାବୁ।
ମୁଁ ଯାହା କହିଛି ବହୁତ ଭାବିଚିନ୍ତି କହିଛି।
କିନ୍ତୁ ବାପା,
ମୁଁ ମୋର ନିଷ୍ପତ୍ତି ଶୁଣେଇ ସାରିଛି। ତମକୁ କ'ଣ ଆଉ ଥରେ ଅଲଗା କହିବାକୁ ପଡ଼ିବ ବୋଉ? ଆପଣମାନେ ଦୟାକରି ଆସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।